ପ୍ରିୟ ବନ୍ଧୁଗଣ, ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ପୂର୍ବ କାଳାଂଶରେ ଆପଣମାନଙ୍କୁ ନାମବାଚକ ବିଶେଷ, ଜାତିବାଚକ ବିଶେଷ ଏବଂ ଜାତିବାଚକ ନାମବାଚକ ଭିତରେ ପାର୍ଥକ୍ୟ କ'ଣ ତାହା ଆମେ ବୁଝେଇଥିଲେ ଏବଂ ବସ୍ତୁବାଚକ ବିଶେଷ ଉପରେ ସମ୍ୟକ ଧାରଣା ଦେଇଥିଲି। ଆଜି ଆମେ ବସ୍ତୁବାଚକ ବିଶେଷ ଉପରେ କିଛି ଜାଣିବା। ବସ୍ତୁବାଚକ ବିଶେଷ ଯଦି ଆମେ କହିବା, ବସ୍ତୁବାଚକ ବିଶେଷ ଆମେ କହିବା, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହାକୁ ଆମେ ବସ୍ତୁବାଚକ ବିଶେଷ ବୋଲି କହିବା। ବାକ୍ୟରେ ଲେଖିଦେଉଛି, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ ବୋଲି କହିବା। ଠିକ ଅଛି। ନିର୍ଦ୍ଦିଷ୍ଟ ବସ୍ତୁ, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ ବୋଲି କହିବା। ଆମେ ଯଦି କିଛି ଉଦାହରଣ ନେବା ତାହେଲେ ଦେଖିବା ଯେ ସୁନା, ଦେଖନ୍ତୁ ମୁଁ କହୁଛି, ଉଦାହରଣ ଗୋଟେ ଦେଉଛି, ସୁନା କେବେ ବି ତମ୍ବା କିମ୍ବା ମାଟି ହୋଇପାରିବ ନାହିଁ। ଠିକ ଅଛି। ଏଇଟା ଦେଖନ୍ତୁ, ସୁନା ଗୋଟେ ବସ୍ତୁର ନାଁକୁ ବୁଝେଇଲା, ଏଇଟା ତମ୍ବା ଗୋଟିଏ ବସ୍ତୁର ନାଁକୁ ବୁଝେଇଲା, ଏଇଟା ମାଟି ଗୋଟେ ବସ୍ତୁର ନାଁକୁ ବୁଝେଇଲା। ସୁନା କେବେ ବି ତମ୍ବା କିମ୍ବା ମାଟି ହୋଇପାରିବ ନାହିଁ। ଠିକ ଅଛି। ଏଗୁଡ଼ାକ ହେଉଛି ଗୋଟେ ଗୋଟିଏ ସୁନା, ତମ୍ବା, ମାଟି ଗୋଟେ ଗୋଟେ ବସ୍ତୁ। ଏଗୁଡ଼ା କ'ଣ? ବସ୍ତୁ। ତେଣୁ ଆପଣମାନଙ୍କୁ ଦେଖନ୍ତୁ ମୁଁ କହୁଛି, ଗୋଟିଏ ବାକ୍ୟରେ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝେଇଲା। ବସ୍ତୁ ଭିତରେ ସୁନା ଗୋଟେ ନିର୍ଦ୍ଦିଷ୍ଟ ନାମ, ତମ୍ବା ଗୋଟେ ନିର୍ଦ୍ଦିଷ୍ଟ ନାମ, ମାଟି ଗୋଟେ ନିର୍ଦ୍ଦିଷ୍ଟ ନାମ, ଯାହାରି ଫଳରେ ଏଗୁଡ଼ାକୁ ବସ୍ତୁବାଚକ ବିଶେଷ ବୋଲି ଆମେ କହିଲେ। ଆଉ ଗୋଟେ ଯଦି ଆମେ ଉଦାହରଣ ଦେଇକି ଦେଖିବା, ଜାପାନର ଘର ଗୁଡ଼ିକ କାଠ ଓ କାଗଜରେ ତିଆରି, କାଠ ଓ କାଗଜରେ ତିଆରି। ଠିକ ଅଛି। ଏଇଠି ଆମେ ଦେଖିବା, ଏଇ ଯେଉଁ କାଠ ଆଉ କାଗଜ, କାଠ ଏବଂ କାଗଜ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବସ୍ତୁ। କାଠ ଏବଂ କାଗଜ ହେଉଛି ଗୋଟେ ବସ୍ତୁ। ତେଣୁକରି ବାକ୍ୟଟା ରହିଲା ସମ୍ପୂର୍ଣ୍ଣ ହେଇଛି। ଏଥିରେ କାଠ ଗୋଟିଏ ପଦ ଆଉ କାଗଜ ହେଉଛି ଗୋଟିଏ ପଦ। ତେଣୁ ଏଇ ଯେଉଁ କାଗଜ ଏବଂ କାଠ ଏ ଦୁଇଟା ହେଲା କ'ଣ? ବସ୍ତୁବାଚକ ବିଶେଷ। ଠିକ ଅଛି। ଏ ହେଲା କ'ଣ? ବସ୍ତୁବାଚକ ବିଶେଷ। ଏଇଟା ବି ବସ୍ତୁବାଚକ ବିଶେଷ। ଠିକ ହେଲା। ହେଲେ ତେଣୁକରି ଆମର ଏଇ ଯେଉଁ ଡେଫିନେସନ ଆମେ କହିଲେ, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ କହନ୍ତି। ବୁଝିପାରିଲେ? ତାପରେ ଆମେ ଦେଖିବା ଯେ ଏଇ ଯେଉଁ ବସ୍ତୁବାଚକ ବିଶେଷ ଆଉ ଜାତିବାଚକ ବିଶେଷ ଭିତରେ ପାର୍ଥକ୍ୟ କ'ଣ? ବସ୍ତୁବାଚକ ବିଶେଷ ଆଉ ଜାତିବାଚକ ବିଶେଷ ଦେଖନ୍ତୁ, ଟିକେ ଆମେ ଲକ୍ଷ୍ୟ ଦେବା। କ'ଣ ନା ଶିଳ୍ପୀ, ଏବେ ଦେଖନ୍ତୁ, ଶିଳ୍ପୀ ମାଟିରେ ମୂର୍ତ୍ତି ତିଆରି କଲେ, ମାଟିରେ ମୂର୍ତ୍ତି ତିଆରି କଲେ।
ଠିକ ଅଛି, ହେଲା। ସୀତାର ଗଳାରେ ସୁନା ହାରଟି ଝୁଲୁଛି। ଠିକ ଅଛି। ଏଠି ଆମେ କହିବା ଏ ଯେଉଁ ମାଟି ଆଉ ମୂର୍ତ୍ତି, ଏ ଯେଉଁ ମାଟି ଆଉ ମୂର୍ତ୍ତି କହିଲେ, ମାଟିଟା ଯଦି ଆମେ କହିବା କ'ଣ ବସ୍ତୁବାଚକ, କିନ୍ତୁ ମୂର୍ତ୍ତି ହେଉଛି ଜାତିବାଚକ। ଦେଖନ୍ତୁ, ଜାତିବାଚକ। ଠିକ ଅଛି, ଏଇଟା ହେଲା ମୂର୍ତ୍ତି। ହେଲେ ଏଇ ଯେଉଁ ମାଟି ଆଉ ମୂର୍ତ୍ତି, ମାଟିଟା ହେଲା ବସ୍ତୁ, ଆକୁ ଯେତେ ଖଣ୍ଡ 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 କଲେ ମଧ୍ୟ ଶେଷରେ ସେ ମାଟି ହିଁ ରହିବ। କିନ୍ତୁ ମୂର୍ତ୍ତିକୁ ଆମେ ଯଦି ତାକୁ ଭାଙ୍ଗିଦେବା, ତାହେଲେ ତାକୁ ମୂର୍ତ୍ତି କହିବା କି ନା? ସେଗୁଡ଼ାକ ମୂର୍ତ୍ତି କହିପାରିବା ନାହିଁ। ଠିକ୍ ସେହିପରି ସୁନା କଥା ଏଠି କହିବା। ଏଇ ସୁନା କଥା ଦେଖନ୍ତୁ, ସୁନା ସେମିତି ଗୋଟେ ବସ୍ତୁବାଚକ, ଏଇଟା ହେଲା ହାର। ହାର କହିଲେ ଜାତିବାଚକ। ହାର ବିଭିନ୍ନ ପ୍ରକାର ହାର ରହିଛି, ସୁନାରେ ତିଆରି ହାର କେତେ ତାର ଯାହାର ସେ ହେଲା ଜାତି। କିନ୍ତୁ ହାରକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ହାର ତାକୁ ଆଉ କୁହାଯାଇପାରିବନି। କିନ୍ତୁ ସୁନାକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାହା କ'ଣ ହେବ ନା ସେଇ ବସ୍ତୁ ହେଇକି ରହିବ, ସେଇ ଉପାଦାନ ହେଇ ରହିବ, ତାର ଧର୍ମ ବଜାୟ ରଖିବ। ତାର ଧର୍ମଟା କ'ଣ କରିବ? ସେ ବଜାୟ ରଖିବ। ସେହିପରି ଆମେ କହିବା କାଗଜ। ଦେଖନ୍ତୁ, କାଗଜ, ବହି। ବହିଟାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ସେଇଟା ବହି ହେବନି ଆଉ। ଏଇଟା ହେଲା ଜାତିବାଚକ। କାଗଜକୁ ଯେତେ ଟୁକୁରା କଲେ ମଧ୍ୟ ତାହା କାଗଜ ତାର ଧର୍ମ ବଜାୟ ରଖିବ। ଠିକ୍ ଅଛି। ସେହିପରି କାଠ ଆମେ ଦେଖିବା, ଟେବୁଲ। ଠିକ୍ ଅଛି, ଟେବୁଲ। ସେ ଠିକ୍ ସେହିପରି ଟେବୁଲଟା ରହିଛି କାଠରେ ତିଆରି, କାଠରେ ତିଆରି ହେଇଛି ଟେବୁଲ। କିନ୍ତୁ ଟେବୁଲକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ତାହା ଆଉ ଟେବୁଲ ହେଲେ ଆମେ କହିପାରିବା ନାହିଁ, କାଠର ଗୋଟେ ଅଂଶ, କାଠ ଖଣ୍ଡଟିଏ କହିପାରିବା। କିନ୍ତୁ କାଠକୁ ଆମେ ଯେତେ ଖଣ୍ଡ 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 କଲେ ସୁଦ୍ଧା ତାର ଧର୍ମ ନଷ୍ଟ ହେଲାନି, ତେଣୁକରି ତାକୁ ଆମେ କାଠ ଖଣ୍ଡ ବୋଲି କହିବା। ଏହା ହେଲା ତାର କାଠର ଧର୍ମ ବଜାୟ ରଖିଲା। ତେଣୁ ଆମେ ବସ୍ତୁବାଚକ ଆଉ ଜାତିବାଚକ ଭିତରେ ଆମେ ବର୍ତ୍ତମାନ ପାର୍ଥକ୍ୟଟା ଜାଣିଲେ। ଏବେ ଆମେ ଦେଖିଲେ ବସ୍ତୁବାଚକ ବିଶେଷ କ'ଣ ଆଉ ବସ୍ତୁବାଚକ ଓ ଜାତିବାଚକ ଭିତରେ ଥିବା ପାର୍ଥକ୍ୟ କ'ଣ, ତାହା ଆମେ ବୁଝିପାରିଲେ। ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ ଦେଖିବା କ'ଣ ନା ଆମେ ଆଗରୁ ଜାଣିଥିଲେ ନାମବାଚକ ବିଶେଷ, ଜାତିବାଚକ ବିଶେଷ, ଏବେ ଆମେ ଦେଖିଲେ ବସ୍ତୁବାଚକ ବିଶେଷ। ତାପରେ ଆମେ ଯିବା ଗୁଣବାଚକ ବିଶେଷ। କ'ଣ ଯିବା ଆମେ? ଗୁଣବାଚକ ବିଶେଷ। ଦେଖନ୍ତୁ ଯେ ଗୁଣବାଚକ ବିଶେଷ କାହାକୁ କହନ୍ତି, ନୁହଁ କି? ଦେଖନ୍ତୁ, ଗୁଣବାଚକ ବିଶେଷ ଆମେ କାହାକୁ କହିବା। ଠିକ ଅଛି। ହେଲେ ଗୁଣ ବା ଅବସ୍ଥାବାଚକ ନୁହଁ କି? ଏଇ ମଧ୍ୟ ସେମିତି ଠିକ ଗୋଟିଏ ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଏ, ବୁଝିପାରିଲେ? ଗୋଟିଏ ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଏ, ତାହାକୁ ଆମେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷରେ କହିବା, ନୁହେଁ କି? ଲେଖିଦେଉଛି ଦେଖନ୍ତୁ, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଏ, ତାହାକୁ କ'ଣ କହିବା? ଜାତିବାଚକ, ସରି, ଗୁଣ ବା ଅବସ୍ଥାବାଚକ ବିଶେଷ କହିବା, ନୁହଁ କି? ଗୁଣ ବା ଅବସ୍ଥାବାଚକ ହେଲା, ଅବସ୍ଥାବାଚକ ବିଶେଷ କହନ୍ତି। ଠିକ ଅଛି। ଗୁଣ ବା ଅବସ୍ଥାବାଚକ ବିଶେଷ କହନ୍ତି।
ଆମେ ଦେଖିବା ଗୋଟିଏ ଗୋଟିଏ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି ଯେ ମହାତ୍ମା ଗାନ୍ଧୀ ସତ୍ୟ ଆଉ ଅହିଂସାର ପ୍ରତୀକ ଥିଲେ, ନୁହଁ କି? ମହାତ୍ମା ଗାନ୍ଧୀ, ନୁହଁ କି? ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ପ୍ରତୀକ ଥିଲେ। ଠିକ ଅଛି। ମାନବ ସେବା ହିଁ ଭଗବାନ ସେବା, ନୁହଁ? ମାନବ ସେବା ହିଁ ଭଗବାନ ସେବା। ଠିକ ଅଛି। ଆଉ ଗୋଟେ ଦେଖିବା, ମନୁଷ୍ୟ ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଅବସ୍ଥା ଦେଇ ଗତି କରେ। ବହୁତ କିଛି ଉଦାହରଣ ଆହୁରି କହିପାରିବା, କିନ୍ତୁ ଆପଣ କେବଳ ଟିକେ କହୁଛି ଏଠି। ସତ୍ୟ ଏଠି ଦେଖିବା, ଅହିଂସା ଗୋଟେ ଦେଖିବା। ଏଇଟା ହେଉଛି ଗୋଟିଏ ଗୋଟିଏ ଗୁଣ। ସତ୍ୟ ଏବଂ ଅହିଂସା ଏଠି ଯଦି ଦେଖିବା ଗୋଟିଏ ଗୋଟିଏ ଗୁଣ। ଠିକ ଏଇଟା ସେହିପରି ସେବା ହେଲା। ଏଇ ଯେଉଁ ସେବା କରିବା ମଧ୍ୟ ଗୋଟିଏ ଗୋଟିଏ ଗୁଣ। ଏଇଟା ଦେଖନ୍ତୁ, ଶୈଶବ ଗୋଟେ, ଯୌବନ ଗୋଟେ, ବାର୍ଦ୍ଧକ୍ୟ ମଣିଷର ଗୋଟେ ଗୋଟେ ଅବସ୍ଥା। ତେଣୁକରି ଆପଣମାନଙ୍କୁ ଏଠି କହିଲି, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା ବୁଝାଏ ତାକୁ ଗୁଣ ବା ଅବସ୍ଥା ବାଚକ ବିଶେଷ କହନ୍ତି। ଏଗୁଡ଼ାକ ହେଲା ଗୋଟିଏ ଗୋଟିଏ କ'ଣ ନା ଏଇ ଯେଉଁ ଶୈଶବ ହେଲା, ଏଇଟା ଗୋଟିଏ ଅବସ୍ଥାକୁ ବୁଝେଇଲା। ଏଇଟା ମଧ୍ୟ ହେଲା ଆମେ କହିବା ସତ୍ୟ, ଏଇଟା ହେଲା ଗୋଟିଏ କ'ଣ ଗୁଣକୁ ବୁଝେଇଲା। ଏବେ ଆମେ କହିବା ପିଲାଟି ଦୁଷ୍ଟାମି କରୁଛି। ପିଲାଟି ଦୁଷ୍ଟାମି ଯଦି କହିବା, ଏଇଟା ମଧ୍ୟ କ'ଣ ହେଲା? ଗୋଟେ ଗୁଣ। ଦୁଷ୍ଟାମି କରୁଛି, ଏଇଟା ହେଲା ଗୋଟେ ଗୁଣ। କି ଗୁଣ ନା ହୁଏତ ଭଲ ଗୁଣ ହୁଏ, ମନ୍ଦ ଗୁଣ ହୁଏ। ଭଲ ମନ୍ଦ, ଭଲ ହେଲେ ମଧ୍ୟ ଗୋଟେ ଗୁଣ ଆଉ ମନ୍ଦ ହେଲେ ମଧ୍ୟ ଗୋଟେ ଗୁଣ। ତେଣୁକରି ଏଇ ଦୁଷ୍ଟାମି ମଧ୍ୟ ଆମେ ତାର ମନ୍ଦ ଗୁଣ ହେଲେ ସୁଦ୍ଧା ଏଇଟାକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷ। ଠିକ ଅଛି, ଗୁଣବାଚକ ବିଶେଷ। ଏହିପରି କେତେ ବହୁତ ରହିଛି ଯେ ପରୋପକାର କରିବା, ନୁହଁ କି? ପରୋପକାର କରିବା, ଅହିଂସା, ସତ୍ୟ, ସ୍ନେହ, ପ୍ରେମ, ଏଗୁଡ଼ା ଯେତେ ସବୁ ରହିଛି, ଏହିପରି ସବୁ ଗୁଡ଼ିକ ହେଉଛି କ'ଣ ଗୋଟିଏ ଗୋଟିଏ ଗୁଣବାଚକ ବିଶେଷ ପଦ। ବୁଝିପାରିଲେ? ଏ ଗଲା ଆମର କ'ଣ ଗୁଣବାଚକ ବିଶେଷ ଉପରେ କହିଦେଲି। ଏହାପରେ କ'ଣ ଦେଖିବା? ଠିକ ଅଛି, ବୁଝିପାରିଲେ ଏତିକି ତ ଆପଣମାନଙ୍କୁ? ଏଇ ଯେଉଁ ଗୁଣବାଚକ ବିଶେଷରେ ସରିଲା। ବର୍ତ୍ତମାନ ଆମେ ଯିବା ତାପରେ କ'ଣ ରହିଛି? ଶେଷ ରହିଛି ଏ ଯେଉଁ ବିଶେଷକୁ ପାଞ୍ଚଟି ଭାଗରେ ବ୍ୟକ୍ତ କରାଯାଇଥିଲା, ତାହା ହେଲା ଏ ଯେଉଁ ଗୁଣବାଚକ ବିଶେଷ ପରେ ଆର ହେଲା କିଏ? କ୍ରିୟାବାଚକ ବିଶେଷ, ନୁହଁ କି? କିଏ ହେଲା? କ୍ରିୟାବାଚକ ବିଶେଷ। ଠିକ ଅଛି, ବର୍ତ୍ତମାନ ଦେଖିବା ଆମେ କ୍ରିୟାବାଚକ ବିଶେଷ। କ୍ରିୟାବାଚକ ବିଶେଷ। ଠିକ ସେହିପରି କ୍ରିୟାବାଚକ ବିଶେଷ ଆମେ କାହାକୁ କହିବା ନା ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ କ୍ରିୟା, କାର୍ଯ୍ୟ ବା କ୍ରିୟାକୁ ବୁଝାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ କହିବା, ନୁହଁ କି? ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା କ୍ରିୟାକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ କହନ୍ତି। ଠିକ ଅଛି, କ୍ରିୟାବାଚକ ବିଶେଷ ଆମେ କହିଲେ। ନିର୍ଦ୍ଦିଷ୍ଟ କ'ଣ କହିଲି ଦେଖନ୍ତୁ, କ୍ରିୟାବାଚକ ବିଶେଷ ଦେଖିଦିଅନ୍ତୁ ଆମର ହ୍ୱାଇଟ୍ ବୋର୍ଡ଼କୁ, ମୁଁ ଯେଉଁଟା ଡେଫିନେସନରେ ଲେଖୁଛି। ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା କ୍ରିୟାକୁ ବୁଝାଉଛି, ତାକୁ ଆମେ କ୍ରିୟାବାଚକ ବିଶେଷ ବୋଲି ଆମେ କହିପାରିଲେ।
ନୁହେଁ କି? ହେଲେ ଆମେ ନିର୍ଦ୍ଦିଷ୍ଟ କାର୍ଯ୍ୟ କ'ଣ, କ୍ରିୟା କ'ଣ, ଏବେ ଆପଣମାନଙ୍କୁ ଦେବି ଉଦାହରଣ ଗୋଟେ ଦେବା। ସୀତା ଭାତ ଖାଇଲା। ଦେଖନ୍ତୁ, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ନାଇଁ କି? ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଦେଖନ୍ତୁ, ସୀତା ଭାତ ଖାଇଲା ଗୋଟିଏ ବାକ୍ୟ ନା ନାହିଁ? ପିଲାମାନେ ପଡ଼ିଆରେ ଖେଳୁଛନ୍ତି ଗୋଟିଏ ବାକ୍ୟ ନା ନାହିଁ? ସେପରି ଆଉ ଗୋଟେ ଦେଇପାରିବି, ପୁରାଣ ପଣ୍ଡା, ନାଇଁ କି? ପୁରାଣ ପଣ୍ଡା ଶାସ୍ତ୍ର ପଢ଼ିଲେ। ଠିକ ଅଛି। ଏଇଟା ଦେଖନ୍ତୁ, ତିନୋଟି ଦେଲି, ଆହୁରି ବହୁତ ଆମେ କିଛି ଉଦାହରଣ ଦେଇପାରିବା, କିନ୍ତୁ ଆପଣଙ୍କୁ ଏତିକି ଦେଉଛି ଯେ ବର୍ତ୍ତମାନ ଦେଖନ୍ତୁ, ସୀତା ଭାତ ଖାଇଲା, ଏଇଟା ଗୋଟେ ତାର ଖିଆ କାମ ସରିଗଲା। କାହିଁକି? ଏଇଠି ଯେଉଁ ରହିଲା ଖାଇବା କାର୍ଯ୍ୟଟି ସରିଲା, ତାର ସରିଯାଇଛି, ଖାଇଲା, ଖାଇସାରିଛି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏଇଟା ସରିନି, କିନ୍ତୁ କାର୍ଯ୍ୟ ଚାଲିଛି, ଖେଳୁଛନ୍ତି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏ କାମଟା ଚାଲିଛି। ଠିକ ଅଛି, ସମାପ୍ତ ହେଇନି, ଏଇ ଅସମାପ୍ତ ଅବସ୍ଥାରେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତାପରେ ପୁରାଣ ପଣ୍ଡା ଶାସ୍ତ୍ର ପଢ଼ିଲେ, ସେ ଏ କାମଟା ବି ସରିଯାଇଛି। ଠିକ ଅଛି। ଏଠି ଆମେ ଦେଖିବା, ଏ ତିନୋଟିରେ ଦେଖନ୍ତୁ, ଏଇ ଯେଉଁ ଖାଇଲା, ଖେଳିଲା, ପଢ଼ିଲା, ଖାଇବା, ଖେଳିବା, ପଢ଼ିବା, ଓରା ହେଉଛି ଗୋଟେ ଗୋଟେ କାର୍ଯ୍ୟ, ନୁହେଁ କି? କ'ଣ କ'ଣ? ଗୋଟେ ହେଲା ଖାଇବା, ଆଉ ଗୋଟେ କ'ଣ ହେଲା ଖେଳିବା, ଆଉ ଗୋଟେ ହେଲା ପଢ଼ିବା। ଏଇଟା ହେଲା ଗୋଟେ କାର୍ଯ୍ୟ, ନୁହେଁ କି? ଏଇଟା ଖାଇଲା, କିନ୍ତୁ ଏଇଟା କ'ଣ ସମାପ୍ତିକୁ ବୁଝେଇଛି, ଏଇଟା ଅସମାପ୍ତି ବୁଝେଇଛି, ଏଇଟା ବି ସମାପ୍ତି ବୁଝେଇଛି, କିନ୍ତୁ କାର୍ଯ୍ୟ ହେଲା ଖାଇବା, ଖେଳିବା, ପଢ଼ିବା। ଠିକ ଅଛି। ତେଣୁକରି ଏଠି କୁହାହେଲା, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା କ୍ରିୟାକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ କୁହାଯାଉଛି। ତେଣୁକରି ଏଇଟା ହେଲା ଗୋଟେ ଖାଇବାଟା ଯେଉଁ କ୍ରିୟାପଦ, ଏହା ହେଲା କ୍ରିୟାବାଚକ, ବୁଝୁଛି? ଏଇଟା ହେଲା କ୍ରିୟାବାଚକ ବିଶେଷ। ଏଇଟା କ'ଣ? କ୍ରିୟାବାଚକ, ନୁହଁ କି? ଏଇଟା ହେଲା କ୍ରିୟାବାଚକ। ଠିକ ଅଛି। ସେପରି ଖେଳୁଛନ୍ତି, ପଢ଼ିଲେ, ଏଗୁଡ଼ିକ ହେଉଛି କ'ଣ? ଗୋଟେ ଗୋଟେ କ୍ରିୟାବାଚକ ବିଶେଷ, ନୁହଁ କି? ଦେଖନ୍ତୁ, ଏଇ ଯେଉଁ ତିନୋଟି ମୁଁ ଦେଇଛି, ଏହାକୁ ଆମେ କ'ଣ କହିଲେ? କ୍ରିୟାବାଚକ ବିଶେଷ କରିବା। ତାପରେ ଆମେ ଦେଖିବା କ'ଣ, ଆଉ ଟିକେ ଦେଖିବି, ଏଇଠି ଆପଣଙ୍କୁ କହିବି। ଆଚ୍ଛା, ଏଇଠି ସାଧ୍ୟ କ୍ରିୟା କାମ କରୁ। ଦେଖନ୍ତୁ, ଏଠି ଏଇଟା କାର୍ଯ୍ୟଟି ସମାପ୍ତି ହେଇଛି, ଏଇଠି ବି କ'ଣ ଅଛି? ଅସମାପ୍ତି ଅବସ୍ଥାରେ ଅଛି। ଏଇଠି କ'ଣ ହେଇଛି? ସମାପ୍ତି ହେଇଛି। ଠିକ ଅଛି। ହେଲେ ଆମେ ଦେଖିବା କ'ଣ ନା ଏ ଭିତରେ ସମସ୍ତେ ସାଧ୍ୟ କ୍ରିୟା କାହାକୁ କହନ୍ତି? ଦେଖନ୍ତୁ, ସାଧ୍ୟ କ୍ରିୟା। ସାଧ୍ୟ କ୍ରିୟା କ'ଣ? ଏଇଟା ଆପଣଙ୍କୁ ଯୋଉଟା କହିଲି, ଦେଖନ୍ତୁ, ଏଇ ଯେଉଁ ଆମେ କହିଲେ ଯେଉଁ ସୀତା ଭାତ ଖାଇଲା, ତାର କାମଟି ସରିଲା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଟିକେ ଟିକେ ଖାଲି। ପୁରାଣ ପଣ୍ଡା ଶାସ୍ତ୍ର ପଢ଼ିଲେ। ହେଲେ ଏଠି ଆମେ ଦେଖିବା, ବାକ୍ୟରେ ଯେଉଁ ପଦଟି, ସେଇଟା ଦେଖିବେ, ଯେଉଁ ପଦଟି କାର୍ଯ୍ୟ ସାଧନର କଥାଟି ସୂଚିତ କରିଛି। କାର୍ଯ୍ୟ ସାଧନ ସୂଚିତ କଲା କି? ଖାଇଲା, ଖେଳୁଛନ୍ତି, ଏ ଯେଉଁ ପଢ଼ିଲେ, କାର୍ଯ୍ୟ କିମ୍ବା କାର୍ଯ୍ୟ ସାଧନ କଥାଟି ସୂଚିତ କରେ, ସେଇ କ୍ରିୟାପଦ ଗୁଡ଼ିକୁ ସାଧ୍ୟ କ୍ରିୟା ବୋଲି କୁହାଯାଉଛି। ବୁଝିପାରିଲେ କ'ଣ କହିଲି ନା ବାକ୍ୟରେ ଯେଉଁ ପଦ କାର୍ଯ୍ୟ ସାଧନର ସୂଚିତ କରେ, ଠିକ ଅଛି, ବାକ୍ୟରେ ଯେଉଁ ପଦ କାର୍ଯ୍ୟ ସାଧନକୁ ସାଧନର କଥାଟିକୁ ସୂଚିତ କରେ। ଦେଖିବି, ଆଉ ଟିକେ କ୍ଲିୟର ହେଇଛି ଆପଣ। ସାଧନର କଥାଟିକୁ ସୂଚିତ କରେ, ନାଇଁ କି? ଏମିତି ଲେଖିଲେ ଆଉ ଟିକେ ଜାଣିଦେବେ। କଥାଟିକୁ ସୂଚିତ କରେ, ହେଲା, କଥାଟିକୁ ସୂଚିତ କରେ, ହେଲେ କ'ଣ ସେହି କ୍ରିୟାପଦକୁ, ଯେଉଁ ପଦ କଲା ସେହି କ୍ରିୟାପଦକୁ କ'ଣ ହେଲେ କହିବା? ସାଧ୍ୟ କ୍ରିୟା। ହେଲା, ଟିକେ ଦେଖନ୍ତୁ, ବାକ୍ୟରେ ଯେଉଁ ପଦ କାର୍ଯ୍ୟ ସାଧନର କଥାଟା, ଏଇଟା ସାଧନ କରିଦେଲା। ଖାଇବା କ୍ରିୟାଟା ସାଧନ ହେଲା, ଖେଳିବାଟା ସାଧନ ହେଲା, ପଢ଼ିବାଟା ସାଧନ ହେଲା। ତେଣୁକରି ଏ ଯେଉଁ ସାଧନ ହେବାର କଥାଟାକୁ ସୂଚିତ କରେ, ତାହାକୁ ସାଧ୍ୟ କ୍ରିୟା ବୋଲି କହୁଛି। ଠିକ୍ ଅଛି, ବୁଝିପାରିଲେ ସାଧ୍ୟ କ୍ରିୟା କାହା କହୁଛି? ଆମେ ଆଉ ଟିକେ ଦେଖିବା। କ'ଣ ଦେଖିବା? ଏଇ ତିନୋଟି ଉଦାହରଣ ଅଛି, ଦେଖନ୍ତୁ, ସେଇ ଠିକ୍ ତିନୋଟି ଉଦାହରଣ ଏକା ଦେଉଛି। ଏଠି ଦେଖିବା, ସୀତା ଭାତ ଖାଇଲା, ନୁହଁ କି? ସୀତା ଭାତ ଖାଇଲା, ନାଇଁ କି? ଖାଇବାଟା ସୀତାର ଭଲ ହେଲା। ଖାଇବାଟା ସୀତାର ଭଲ ହେଲା। ହେଲା, ଖାଇବାଟା ସୀତାର ଭଲ ହେଲା। ଦେଖନ୍ତୁ, ସେଟା ସୀତା ଭାତ ଖାଇଲା। ଏଠି ସୀତା କ'ଣ କଲା ନା ଖାଇବାଟା ସୀତାର ଭଲ ହେଇଛି, ନାଇଁ କି? ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ପିଲାମାନଙ୍କର ଖେଳ ଚାଲିଛି, ଖେଳ ଚାଲିଛି। ଠିକ ଅଛି। ପୁରାଣ ପଣ୍ଡା ଶାସ୍ତ୍ର ପଢ଼ିଲେ, ହେଲା। ପୁରାଣ ପଣ୍ଡା ଦ୍ୱାରା ଶାସ୍ତ୍ର ପଢ଼ା। ଠିକ ଅଛି, ଟିକେ ଟିକେ ଖାଲି ଦେଖନ୍ତୁ। ଏଠି ଯୋଉ କହିଲି ଖାଇବାଟା, ଏଇଟା ପୁରା ଖାଇସାରିଲା, ଖାଇଲା, ସମାପ୍ତି ହେଇଯାଇଛି। ଏଠି ଖେଳ ଚାଲିଛି, ଦେଖନ୍ତୁ, ଏଇଟା ପଢ଼ାଗଲା, ପଢ଼ା। ଏଠି ଆପଣ ଦେଖିବେ, ଏଇଟା ସମାପ୍ତି କିମ୍ବା ଅସମାପ୍ତିର ସୂଚକ ଦେଖାଉଛି, କିନ୍ତୁ ଏଠି ସମାପ୍ତି କିମ୍ବା ଅସମାପ୍ତିର ଚିହ୍ନଟା ହେଇପାରୁନାହିଁ। ହେଉଛି କି? ଦେଖନ୍ତୁ, ଖାଇବାଟା ସମାପ୍ତି ଏଇଟା ଅର୍ଥ ବୁଝାଉଛି କି ନାହିଁ? ଖେଳ ଚାଲିଛି ସମାପ୍ତିର ବୁଝାଉଛି କି ନାହିଁ? ପଢ଼ାଗଲା, ଏଠି ସମାପ୍ତ କିମ୍ବା ଅସମାପ୍ତ ସାଧନ ହେବାର କିଛି ବୁଝଉନି, କିନ୍ତୁ କ୍ରିୟାପଦଟିକୁ ବୁଝାଉଛି। କ'ଣ? ଖାଇବା ଆଉ ଖେଳିବା ଏବଂ ପଢ଼ିବା, ଏଇ ତିନୋଟି ହିଁ ବୁଝୁଛି। ଦେଖନ୍ତୁ, ଟିକିଏ ଖାଲି ତଫାତ୍ ଦେଖନ୍ତୁ ଯେ ସେଠି କ'ଣ ହେଇଛି। ହେଲେ ଆମେ ଦେଖିବା, ଏଠି କ୍ରିୟା କ'ଣ କରିଛି ତାହା ଆମେ ଜାଣିଲେ। କ'ଣ କରିଛି? ଖାଇବାଟା ହେଇଛି, ନୁହଁ କି? କ୍ରିୟା କ'ଣ କରୁଛି ଜଣାପଡ଼ିଲା। ଏଇଟା ଖାଇବା, ଏଇଟା ଖେଳିବା, କିନ୍ତୁ ପଢ଼ିଲା, କିନ୍ତୁ ସମାପ୍ତ କି ଅସମାପ୍ତ ଆମେ ଜାଣିପାରିଲେ ନାହିଁ। ଦେଖନ୍ତୁ, ଟିକେ ମୁଁ କହିଲି ସେଠି। ହେଲେ ଆମେ ଦେଖିବା ଯେ ସିଦ୍ଧ କ୍ରିୟା, ଏହା କହୁଛି ସିଦ୍ଧ କ୍ରିୟା। ସିଦ୍ଧ କ୍ରିୟା, ସିଦ୍ଧ କ୍ରିୟା କ'ଣ ନା ଯେଉଁ କ୍ରିୟା, ଦେଖନ୍ତୁ ଟିକେ ମୁଁ କହିଦେଉଛି, ଯେଉଁ ପଦରୁ, କ'ଣ କହିଲି ଦେଖନ୍ତୁ, ସିଦ୍ଧ କ୍ରିୟା ଯେଉଁ ପଦରୁ ହେଲା କ୍ରିୟା କ'ଣ ଜଣାପଡ଼େ, କ୍ରିୟା କ'ଣ ଜଣାପଡ଼େ, ତାହାକୁ ସିଦ୍ଧ କ୍ରିୟା କହନ୍ତି। ହେଲା, ଆଉ କ'ଣ କହୁଛି? ସିଦ୍ଧ କ୍ରିୟା କହନ୍ତି। ହେଲେ ଏଇଟା ହେଲା କ'ଣ? ଆଉ ଆପଣମାନଙ୍କୁ କହିଲି ଯେ ସେଠି ସାଧ୍ୟ କ୍ରିୟା ଆଉ ସିଦ୍ଧ କ୍ରିୟା ଏଠି ଆପଣମାନଙ୍କୁ ମୁଁ ବୁଝେଇଦେଲି। ତାପରେ ଆମେ ଦେଖିବା ଯେ କ୍ରିୟାର ଆଉ କ'ଣ ରହିଛି ନା କେମିତି ଜାତି ହେଉଛି ଯେ ତାପରେ ଆମେ ଆଲୋଚନା କରିବା। କିନ୍ତୁ ତାପରେ ସେତିକି ସାରିଲା ପରିବା ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ତାହା। ପରବର୍ତ୍ତୀ କାଳାଂଶରେ ଆଉ କିଛି ତା ବିଷୟରେ ଆଲୋଚନା କରିବା କରି ଆମେ ବିଶେଷଣକୁ ତାପରେ ଯିବା। ଆଉ ବର୍ତ୍ତମାନ ଏତିକି ଆପଣମାନେ ଏ ଯେଉଁ ହ୍ୱାଇଟ୍ ବୋର୍ଡ଼ ଦେଖେଇଲି, ଏଥିରେ ସ୍କ୍ରିନସଟ୍ ମାରନ୍ତୁ, ଦେଖନ୍ତୁ, ବୁଝନ୍ତୁ। ଆଜି ଆମର ସପ୍ତମ କାଳାଂଶ ଏତିକିରେ ଆମେ ଶେଷ କରିବା। ପରବର୍ତ୍ତୀ କାଳାଂଶ ପୁଣି ଆମେ ଆଗାମୀ ଇଏରେ ଆରମ୍ଭ କରିବା। ଆପଣମାନେ ତେଣୁକରି ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।